ଖୁବ୍ ଶୀଘ୍ର ଆଟାଚ୍ ହେବ ଅର୍ଚ୍ଚନାଙ୍କ ସମ୍ପତ୍ତି। ଏନେଇ ଅନୁମୋଦନ ପାଇଁ ଦିଲ୍ଲୀ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପାରିଶ କରିଛି ଭୁବନେଶ୍ୱର ଇଡି ଟିମ୍। ଅନୁମୋଦନ ମିଳିଲେ ହେବ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ସମ୍ପତ୍ତି ଆଟାଚ୍। ପୂର୍ବରୁ ସେମାନଙ୍କ ସମ୍ପତ୍ତିର ମାପଚୁପ ହୋଇଥିଲା। ଇଡି ଚାର୍ଜସିଟ୍ରେ କୋର୍ଟକୁ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରାର୍ଥନା କରିପାରେ। ଆସନ୍ତାକାଲି ହନି ଟ୍ରାପ୍ ମାମଲାରେ ଏମାନଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଇଡି ଚାର୍ଜସିଟ୍ରେ ରହିଥିବା ସୂଚନା ମିଳିଛି। ସେ ହିଁ ରଚୁଥିଲେ ହନି ଟ୍ରାପ୍ ଓ ସେକ୍ସଟୋର୍ସନ ଏବଂ ବ୍ଲାକମେଲିଂର ବ୍ୟୂହ। ତେବେ ଶ୍ରଦ୍ଧାଞ୍ଜଳିଙ୍କ ଭଳି ଯୁବତୀଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟୁଥିଲେ। ଏଥିରେ ସହଯୋଗ କରୁଥିଲା ଖଗେଶ୍ୱର। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଯାହା ଘରେ 2017ରେ ଅର୍ଚ୍ଚନା ଓ ଜଗବନ୍ଧୁ ରହିଥିଲେ, ତାଙ୍କଠୁ ଆରମ୍ଭ ହୋଇଥିଲା ହନି ଟ୍ରାପ୍। 30 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିଲେ। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ମାଗିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିକୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ମାମଲାରେ ଶ୍ରଦ୍ଧାଞ୍ଜଳି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ସମନ କରି ପଚରାଉଚରା କରିଛି। ତେବେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ଇଡି। ସାକ୍ଷୀଙ୍କ ଆଗରେ ରେକର୍ଡ ହୋଇଥିଲା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବୟାନ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ସବୁ ଦିଗରୁ ଅନେକ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ପଚରାଉଚରା ତ କରାଯାଇଛି ଇଡି ପକ୍ଷରୁ ଏବଂ ଅନେକ ତଥ୍ୟ ବର୍ତ୍ତମାନ ଇଡି ହାତରେ। ପ୍ରଥମ ଚାର୍ଜସିଟ୍ ଆସନ୍ତାକାଲି ଦାଖଲ କରିବାକୁ ଯାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଦୀପ୍ତି, ପ୍ରଥମ ପ୍ରିଲିମିନାରୀ ଚାର୍ଜସିଟ୍ ଇଡି ଦାଖଲ କରିବ ଆସନ୍ତାକାଲି ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ, ଯୋଉଟାକି ଡେଜିଗ୍ନେଟେଡ୍ ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ। ତେଣୁ ସେଇ ଚାର୍ଜସିଟ୍ରେ ଯାହା ଆମ ପାଖରେ ସୂଚନା ରହିଛି, ଅର୍ଚ୍ଚନା ନାଗ ହିଁ ମୁଖ୍ୟ ନାୟିକା ଅର ମାଷ୍ଟର ମାଇଣ୍ଡ ବୋଲି ଇଡି ସେଥିରେ ଦର୍ଶାଇବ, ତାଙ୍କର ନାଁ ଉଲ୍ଲେଖ ରହିଛି। ସେଥିରେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ଭଳି ଝିଅଙ୍କୁ ସେ ବ୍ୟବହାର କରି ପ୍ରତିଷ୍ଠିତ ବ୍ୟକ୍ତି ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ କରୁଥିଲେ, ହନି ଟ୍ରାପ୍ର ବ୍ୟୂହ ରଚନା କରୁଥିଲେ ଓ ସେଥିରେ ସହାୟତା କରୁଥିଲେ ଖଗେଶ୍ୱର ଓ ଜଗବନ୍ଧୁ। ଖଗେଶ୍ୱର ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓ କଥା କୁହାଯାଉଛି, ଭିଡ଼ିଓ ବନେଇବା ପାଇଁ କରୁଥିଲେ, ରେକର୍ଡିଂ କରିବା ପାଇଁ ମଧ୍ୟ ସେ ସାହାଯ୍ୟ କରୁଥିଲେ ଏଡିଟିଂରେ। ଆଉ ଯେଉଁଭଳି ଭାବରେ ଯଦି ଦେଖିବା ଆମେ, ପ୍ରଥମେ ତାଙ୍କର ହନି ଟ୍ରାପ୍ର ଶିକାର ହୋଇଥିଲେ ପ୍ରମୋଦ ସ୍ୱାଇଁ, ଯାହାକୁ ହନି ଟ୍ରାପ୍ କରି 30 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଅର୍ଚ୍ଚନା। ସେଭଳି ଭାବରେ ଯଦି ଫିଲ୍ମ ପ୍ରଯୋଜକ ତାଙ୍କର ଏଫଆଇଆର ମଧ୍ୟ ଦର୍ଶାଇଛନ୍ତି, 3 କୋଟିରୁ ଅଧିକ ଟଙ୍କା ତାଙ୍କୁ ମାଗିଥିଲେ। ତେଣୁ କିଭଳି ଭାବରେ ସେ ଏହି ଜଣକ ପରେ ଜଣକୁ ଲୁଟି ଏତେ କୋଟି ଟଙ୍କାର ସାମ୍ରାଜ୍ୟ କରିପାରିଛନ୍ତି, ସେ ନେଇକରି ମଧ୍ୟ ପ୍ରିଲିମିନାରୀ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତାଙ୍କର ଯେଉଁଭଳି ଭାବରେ 2.5 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହେଇଥିଲା, ଯେଉଁ ତାଙ୍କର ଆକାଉଣ୍ଟକୁ ଆସିଥିଲା 2.5 କୋଟି ଟଙ୍କାର ବଡ଼ ବଡ଼ିଆ ମାନେ ପଠାଇଥିଲେ। ସେଇଭଳି ଭାବରେ ତାଙ୍କର ଘରର ମୂଲ୍ୟ, ଯାହାର ମୂଲ୍ୟ 3 କୋଟିରୁ ଅଧିକ, ତାଙ୍କର ଆଣ୍ଟିକ୍, ତାଙ୍କର ଯେଉଁ ଦୁର୍ଲଭ ବସ୍ତୁ ରହିଛି, ଇଣ୍ଟେରିୟର ଡେକୋରେସନ, ସେସବୁର ମଧ୍ୟ ମୂଲ୍ୟାୟନ କରୁଛି। ଆଉ ସେହି ସମ୍ପତ୍ତିକୁ ଆଟାଚ୍ ପାଇଁ ଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଆପ୍ରୁଭାଲ ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ଆପ୍ରୁଭାଲ ପାଇଁ ଆସିପାରେ ଆଉ ଆପ୍ରୁଭାଲ ଆସିଲେ ସେଇ ସମ୍ପତ୍ତିର ବାଜ୍ୟାପ୍ତି ପାଇଁ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିପାରେ ବୋଲି ଯାହା ସୂଚନା ମିଳୁଛି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ। ତେବେ ଏଇ ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କର ଯେଉଁଭଳି ଭାବରେ ହନି ଟ୍ରାପ୍ର କାରବାର ଥିଲା, କିଭଳି ଭାବରେ ସେ ଲୋକଙ୍କୁ ବ୍ୟବହାର କରି କରୁଥିଲେ, ତାଙ୍କର କାର୍, ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଘର ରହିଛି, ସେସବୁ ମଧ୍ୟ କିଭଳି ଭାବରେ ହୋଇ କରିଥିଲା, ସେସବୁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଥିରେ ସେ ହିଁ ମୁଖ୍ୟ ନାୟିକା ଓ କିଭଳି ପୁରା ସାମ୍ରାଜ୍ୟ ଚଳାଇଥିଲେ, ସେ ନେଇକି ତାଙ୍କର ସେଥିରେ ଉଲ୍ଲେଖ ରହିଛି। ଆଉ ଯେଉଁଥିରେ କି ପରବର୍ତ୍ତୀ ସମୟରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହେବ, ଫାଇନାଲ ଚାର୍ଜସିଟ୍ ମଧ୍ୟ ଇଡି ଦାଖଲ କରିବ, ସେଇ ନେଇ ତଦନ୍ତ ଆଗକୁ ରହିବ। ଯେଉଁଭଳି ଭାବରେ ନଭେମ୍ବର 1 2 ତାରିଖରେ ଇଡି ମାମଲା ରୁଜୁ କରି 4 ଜଣଙ୍କ ନାଁରେ କରିଥିଲା, ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ଗିରଫ କରିଥିଲା ବେଳେ ଚତୁର୍ଥ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ଗିରଫ କରିନାହିଁ, କାରଣ ଇଡିକୁ ସେ ସମସ୍ତ ତଥ୍ୟ ଦେଇଛନ୍ତି ଓ ସହଯୋଗ କରିଛନ୍ତି। ତେଣୁ 11 ଜଣଙ୍କର ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଅର୍ଚ୍ଚନା, ଖଗେଶ୍ୱର ଓ ଜଗବନ୍ଧୁକୁ ଦୁଇ ଦୁଇ ଥର ରିମାଣ୍ଡରେ ନେଇଛି। ଏସ୍ଏଫ୍ଏସ୍ଏଲ୍ 1 ଓ ଏସ୍ଏଫ୍ଏସ୍ଏଲ୍ ଟୁର ତଥ୍ୟ ରହିଛି। ଜେଲରେ ଜେରା କରିଛି ଅର୍ଚ୍ଚନାକୁ ଓ ଖଗେଶ୍ୱରକୁ। ତେଣୁ ଏସବୁର ତଥ୍ୟ ଆଧାରରେ ହିଁ ଏଇ ଚାର୍ଜସିଟ୍ କରାଯାଉଛି, ଏଇ ପ୍ରିଲିମିନାରୀ ଚାର୍ଜସିଟ୍ ନିଶ୍ଚିତ।
ବିଲକୁଲ, ଇଏ ପ୍ରିଲିମିନାରୀ ଚାର୍ଜସିଟ୍ ନିହାତି ଭାବରେ ଆସନ୍ତାକାଲି ଦାଖଲ କରାଯିବ ଇଡି ତରଫରୁ, ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।